ପାଣିପାଗ ଖବରକୁ ଆସିବା। ଜାଡ଼ ସହ ବର୍ଷା କଷ୍ଟ। ପଶ୍ଚିମ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଏନେଇ ଆଗୁଆ ଆକଳନ କରିଛି ପାଣିପାଗ କେନ୍ଦ୍ର। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଏବଂ ପଶ୍ଚିମା ପବନ ପ୍ରଭାବରେ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ହାଲକା ବର୍ଷା ହେବ। ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ହେବ। ଏଥିପାଇଁ 7ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧା ଯିବା ଆମ ପ୍ରତିନିଧି ଶତ୍ରୁଘ୍ନ ବିଶ୍ୱାଳଙ୍କ ପାଖକୁ। ଶତ୍ରୁଘ୍ନ, ଅଧିକ ଜାଡ଼ ସହ ବର୍ତ୍ତମାନ ବର୍ଷା ଜନଜୀବନ ଅସ୍ତବ୍ୟସ୍ତ କରିବ ଏବଂ ଯଦି ବର୍ଷା ହୁଏ ତାହେଲେ ଥଣ୍ଡା ଆହୁରି ବଢ଼ିବ। କ'ଣ ସୂଚନା ମିଳୁଛି ପାଣିପାଗ ବିଭାଗ ତରଫରୁ? କାହିଁକି ଏମିତି ପରିସ୍ଥିତି ସୃଷ୍ଟି ହୋଇଛି? ଓଡ଼ିଶାରେ କେଉଁ କେଉଁ ସ୍ଥାନରେ ବର୍ଷା ହେବାର ସମ୍ଭାବନା ଅଛି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ପ୍ରବଳ ମାତ୍ରାରେ ଥଣ୍ଡା ହେଉଥିଲା ଗତ ସପ୍ତାହ ଧରି, କିନ୍ତୁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଏବଂ ପଶ୍ଚିମା ପବନ ଏ ଦୁଇଟାର ମିଶ୍ରଣ ପରେ ବର୍ତ୍ତମାନ ସାରା ରାଜ୍ୟରେ ବର୍ଷା ଦେଖାଦେବ। କାରଣ 6 ତାରିଖ ପର୍ଯ୍ୟନ୍ତ, 3ରୁ 6 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ହେବ। ଅନେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବ, ଆଉ କିଛି ସ୍ଥାନରେ ମଧ୍ୟ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ସୋନପୁର, ବୌଦ୍ଧ ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ସେଇ ଜିଲ୍ଲାରେ ଆଜିଠାରୁ ବର୍ଷା, ଝିପିଝିପି ବର୍ଷା ହେବ। ତା ସହିତ ଘଡ଼ଘଡ଼ି ସହ ମଧ୍ୟ ବର୍ଷା ହେବାର ଆଶଙ୍କା କରାଯାଇଛି। ଆସନ୍ତାକାଲିକୁ ମଧ୍ୟ ପାଖାପାଖି 11ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ କରି ଉପକୂଳ ଏବଂ ପଶ୍ଚିମ ଓଡ଼ିଶାର ଉପକୂଳ ଯଦି କହିବା ଆମେ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ତା ସହିତ ପୁରୀ, କଟକ, ଖୋର୍ଦ୍ଧା, ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି ସେଇ ଜିଲ୍ଲା ଗୁଡ଼ିକୁ ବର୍ତ୍ତମାନ ୟେଲୋ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି ଆଜି ଏବଂ ଆସନ୍ତାକାଲି, ଆଜି ଏଇ ଉପକୂଳ ଏବଂ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା, ଉତ୍ତର ଓଡ଼ିଶାର କିଛି ଜିଲ୍ଲା ଗୁଡ଼ିକ ଘଡ଼ଘଡ଼ି ସହ ବର୍ଷା ହେବ ଏବଂ କିଛି ସ୍ଥାନରେ କୁଆପଥର ମାଡ଼ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଯଦି ଆମେ କହିବା ଦକ୍ଷିଣ ଓଡ଼ିଶା କଥା କହିବା, ଝାରସୁଗୁଡ଼ା କଥା କହିବା, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି ଏ ଜିଲ୍ଲା ଗୁଡ଼ିକରେ ମଧ୍ୟ ଆଜି ଏବଂ ଆସନ୍ତାକାଲି ପାଇଁ ଘଡ଼ଘଡ଼ି ସହ ବର୍ଷା, ତା ସହିତ କୁଆପଥର ମାଡ଼ର ବର୍ଷା ମଧ୍ୟ ସମ୍ଭାବନା ରହିଛି। ବିଶେଷ କରି ଏଇ ଯେଉଁ ପାଗ 6 ତାରିଖ ପର୍ଯ୍ୟନ୍ତ ଚାଲିବ। 6 ତାରିଖ ପରେ ରାଜ୍ୟରେ ଯେମିତି ଶୀତ ବୃଦ୍ଧି ହେଇଥିଲା ସେଇଭଳି ଶୀତ ବୃଦ୍ଧି ହେବ, କାରଣ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ ଏବଂ ରାତିର ତାପମାତ୍ରା ମଧ୍ୟ ସ୍ୱାଭାବିକ ଠାରୁ ଢେର କମିଯିବ। ଫଳରେ ଦିନରେ ମଧ୍ୟ ଲୋକମାନେ ଶୀତ ଅନୁଭବ କରିବେ ଏବଂ ରାତିରେ ମଧ୍ୟ ଶୀତ ଅନୁଭବ କରିବେ। ଏଇଭଳି ପାଗ ପାଖାପାଖି ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ ଏଇଭଳି ଶୀତ ଆଉ ବର୍ଷାରେ ଲୋକମାନେ ହନ୍ତସନ୍ତ ହେବେ। ବିଶେଷ କରି 6 ତାରିଖ ପରଠାରୁ ପାଗ ଶୁଖିଲା ରହିବ, କିନ୍ତୁ ଏଇ 6 ତାରିଖ ପର୍ଯ୍ୟନ୍ତ ଯଦି ଆମେ ଭୁବନେଶ୍ୱର କଥା କହିବା, ଭୁବନେଶ୍ୱର ମଧ୍ୟ ଆକାଶ ମେଘାଚ୍ଛନ୍ନ ରହିବ, ବର୍ଷା ମଧ୍ୟ ରହିବ, ତା ସହିତ କୁହୁଡ଼ିର ଆସ୍ତରଣ ମଧ୍ୟ ଦେଖାଦେବ। ଆଉ ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ଜିଲ୍ଲା ଗୁଡ଼ିକରେ ଘନ କୁହୁଡ଼ି ମଧ୍ୟ ଦେଖିବାକୁ ମିଳିବ, ଫଳରେ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହେବ। ଏନେଇ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଏବଂ ପୋଲିସ ଏବଂ ଆରଟିଓ ମାନଙ୍କୁ ମଧ୍ୟ ସତର୍କ ରହିବାକୁ ସୂଚନା ଦିଆଯାଇଛି, କାରଣ ଯେତେବେଳେ କୁହୁଡ଼ିର ମାତ୍ରା ଅଧିକ ଦେଖାଦେବ, ଘନ କୁହୁଡ଼ି ଦେଖାଦେବ, ସେତେବେଳେ ଦୁର୍ଘଟଣାର ମଧ୍ୟ ଆଶଙ୍କା ରହିଛି। ସେଥିପାଇଁ ପୋଲିସ ପ୍ରଶାସନକୁ ମଧ୍ୟ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। ବିଶେଷ କରି 6 ତାରିଖ ପର୍ଯ୍ୟନ୍ତ ବର୍ଷା ପରେ ଶୀତ ଆରମ୍ଭ ହେବ, ଯାହା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ଧନ୍ୟବାଦ ଶତ୍ରୁଘ୍ନ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଏ ଯେଉଁଭଳି ପାଗ ରହିଛି ଏହା 6 ତାରିଖ ପର୍ଯ୍ୟନ୍ତ ରହିବ ଏବଂ ଯଦି ବର୍ଷା ବିଭିନ୍ନ ସ୍ଥାନରେ ହୁଏ ତେବେ କୁଆପଥର ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତାପରେ ତାପମାତ୍ରା କମିବ ଏବଂ ସାରା ରାଜ୍ୟରେ ଶୀତ ଅନୁଭୂତ ହେବ।